ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ 2ଟା ହେଇଛି। ଆମେ ଯାଉଛୁ ଗୋଟେ ଏନଗେଜମେଣ୍ଟ ପାର୍ଟିକି। ଏ ବାହାରି ସାରିଲାଣି। ଗୁଲୁଡ଼ି ଯାଇଛି ସ୍କୁଟି କାଢ଼ୁଛି, ମୁଁ ଏବେ ବାହାରିଛି, ଯାଉଛୁ ଆମେ। ଦେଖନ୍ତୁ। ପଳେଇଲାଣି ସେ।
ଚାଲ, ଧୀରେ ଧୀରେ ଚାଲ ସବୁ।
ବର୍ତ୍ତମାନ ଗୋପିନାଥ ହୋଟେଲକୁ ଆସିଛୁ। କାଇଁ ଏଇଠି କିଛି ଦେଖାଯାଉନି। ଏପଟକୁ ଆଣିଥାନ୍ତି ଭିଡ଼ିଓଟା। ନେଇକି ଆ। ଏପଟ ଆଣିବାରି ଗହଳି ଭିତରେ କେହି ଜାଣିପାରିବେନି।
ଗୋଟେ ISOS IPS।
ଖାଇନି କିଛି।
ହୋଟେଲ ଗୋପୀନାଥ।
ଷ୍ଟାର୍ଟିଂରୁ ଆଣିଛୁ।
ସବୁ ସଇଲାଣି।
ସେଟା ଗୋଟେ ବଢ଼ିଆ ଫୁଲ ହେଇଛି ରେ। ଓହୋ।
ଆର୍ଟିଫିସିଆଲ ଘାସ ଏମିତି ଲଗେଇ ଦିଅନ୍ତି ଇଏରେ।
ଜିମ୍ରେ।
ଶାଶ୍ୱତ ଉପରେ।
ଆ ଯିବା। ଆଚ୍ଛା।
ଆଗକୁ ମାଡୁନ ତମେ ଏଇଠି ଛିଡା ହେଇକି।
କାରଣ ଗୋଟେ କାମ କରେ, ତୁ ଆଗ ଖାଇଦେ। ନା ନାଇଁ।
ଖାଇଦେଇ ତମକୁ କଣ ୱେଟ୍ କରିବି?
ଆରେ ଆଇ ଚାଲ। ଏ ବ୍ଲଗରେ
ହଁ, ବ୍ଲଗଟା ଷ୍ଟାର୍ଟ କରିଦିଅ। ମୁଁ ତମ ବ୍ଲଗରେ କେତେଟା
ଏଇଟା ମୋର ସାନ ଯା।
ବ୍ଲଗ ନିହାତି ଆସିବ।
ଏରା ସବୁ ଆମର କେତେ ଲୋକ ଜାଣିଛ ନା ନାଇଁ, ଜିମ୍ର ବି ଆସୁଛନ୍ତି ଜାଣିକି। କ୍ଲିକ୍ କଲୁ।
ସେଟା ମାରିଦବ।
ଗଲା। ଷ୍ଟାର୍ଟର ଖାଇକି ବସିଛି। ନୂଆ ଆଇଲୁନି ରେ, ନୂଆ ଆଇଲୁନି ଆଇସ୍କ୍ରିମ୍।
ନା।
ପଡିଗଲା ତା
ବାହାରୁ ତଳେ ବି
ମୁଦି ପିନ୍ଧା ଷ୍ଟାର୍ଟ ହବ ବର୍ତ୍ତମାନ।
ସେ ତାଙ୍କ ମା ବୋଧେ।
ଭଉଣୀ ଭଳିଆ ଦେଖୁଛି କଣ ୟୁଟ୍ୟୁବରେ।
କଣ ଚାଲିଛି, କଣ ଚାଲିଛି?
କମେଣ୍ଟ ସେକ୍ସନରେ ଜଣେଇବେ ଜଲ୍ଦି ଜଲ୍ଦି।
ନିହାତି ନିହାତି ଜଣେଇବୁ।
ଗତିଆନା କହୁଛି ଦି ଭଉଣୀ ଯାକ କୁଆଡ଼େ ଆଇଛନ୍ତି କିରେ? ମୁଁ କହିଲି ସେ ଦି ଯା।
ଖାଇସାରିଲଣି? କେମିତି ଲାଗିଲା? କଣ କଣ ଖାଇଲ?
ନା, ଭଲ ପଢେ। ଇଚ୍ଛା ନାହିଁ।
ତାଙ୍କର ଯାହା ଇଚ୍ଛା ନା, ତମେ ସବୁବେଳେ କହିବ।
ଇଞ୍ଜିନିୟର।
ଏ ସମସ୍ତେ କହିବେ ଡାକ୍ତର ହବ, ଡାକ୍ତର ଇଏ କଣ?
କଲେକ୍ଟର ହବୁ, କଲେକ୍ଟର ହେଇପାରିବୁନି। ମୁଁ ଯାହା ଆଶୀର୍ବାଦ ଦେବି ତା ଡାକ୍ତରଟା ହେଇଯା। ଶଳା ଖାଲି ପଇସା ଖାଲି ଗଦେଇବୁ, ତୁ ଜାଣିନୁ।
ଆମକୁ ଟିକେ ଟିକେ ଦେବେ ଆଉ।
ଡାକ୍ତର ମହୁକା ତୁ ଜାଣିନୁ ନା, ଖାଲି ପଇସା ଗଦେଇବୁ, ବ୍ୟାଗ ଫୁଲ ହେଇଯିବ,
ତାର କାହିଁକି ମୁଁ ଦି
ବ୍ୟାଗ ଫୁଲ ହେଇଯିବ ନା। କଲେକ୍ଟର।
ମତେ ତ ବୁଢା ଜେଜେ ନିଜେ କହୁଥିଲେ।
କିଏ?
ବୁଢା ଜେଜେ ପଚାରୁନ ଏଠି ପଚାର। ବୁଢା ଜେଜେ କହିନଥିଲେ?
ମା କହିଥିଲେ, କହିଲେ ମୋର ଯୋଡ଼େ ଡାକ୍ତର ହେଲେ ସିଲୁ ପଢୁଥିଲେ
କଣ କହିଥିଲା?
କଲେକ୍ଟର ହବୁ।
କଲେକ୍ଟର ହବ। ହଁ, ବୁଢା ଜେଜେ କହିଲେ।
ଏ ଶଳା ବୁଢା ଭଲ।
ଯୋଉ ରୁଟି ଚକୁଳି ତରକାରୀ ଦେଇନଥିଲୁ, ଯୋଉ ଦେଖିକି ଯାଇଥିଲୁ ଭାଇ ମୁଁ ଗୁରୁବାର ଖାଇଲେ, ଶୁକ୍ରବାର ଛାଡ଼ି ଶନିବାର ତ ମଲେ। ଆଉ ଆମେ ପଳେଇଲୁ କୋରାପୁଟ। କହିଲୁ ଅପା ଝାଡ଼ା ହେବେ, ଦିଅନି ଦିଅନି। ବୁଢାକୁ ଚକୁଳି ତରକାରୀ ଖୁଆଇଦେଲି।
ହାତ ଧୋଇକି ଆଉଛୁ।
ଗା ଧୋଇ ପଳେଇଆ।
କହିଲା ବା ମୁଁ କଣ ହେବି ନା, ମୁଁ ଯୋଡ଼େ ଡାକ୍ତର ହେଲେ ମୋ ଘରେ ଗୋଟେ କଲେକ୍ଟର ହବନି, ବୁଢା କହିଛି।
ବୁଢା ବୁଢାର ଆଶୀର୍ବାଦ।
4 ଦିନ ପରେ ତ ଖରାପ ହେଇଗଲେ। ଆଉ ଆମ ଶାଶୁ
ବୁଢା ଲୋକ, ବୁଢା ସେ ଯୋଉଟା କହିଛି ହେଇଟା ହେଇଛି। କାହ୍ନା କହିଥିଲା, କହିଲା ତୁ ପୋଲିସ ହବୁ।
ଚାକିରି ରସଗୋଲା କହିଥିଲେ ନନା ଆଜି ଯାଏଁ କଣ ନା ସବୁବେଳେ
ନାଣ୍ଡି ଉଣ୍ଡିକି ଆଣି ଆଣି।
ବାହାରେ ବୋଉର ଉଠେଇବ, ମୁଁ ଭଣଜା ବୋଉ କହିଛି ଆମେ ଟୋକି
ତମେ ସ୍କୁଟି ନେଇକି ଯିବ, ବୋଉ ଗାଡ଼ିଟା ରଖିବ, ବୋଉ ଗାଡ଼ି ରଖିବ, ତମେ ତମ ଗାଡ଼ି ଦବ।
ହଁ, ଟିକେ ରହୁନ।
ଇଏ ଏବେ ଯିବେ ନା ରହିବେ?
ଆମ ବର୍ତ୍ତମାନ ସ୍କୁଟି ଚେଞ୍ଜ କରିଦେଲୁ, ଆକ୍ଟିଭା ଦେଇଦେଲୁ, ଆମ ଜୁପିଟର ଆଣିଲୁ ହେରି।
ମତେ ଲାଗୁଛି ଏଇ ସ୍କୁଟିଟା ତା ଅପେକ୍ଷା ଭଲ ଅଛି। ମତେ ଲାଗୁଛି ଏଇ ସ୍କୁଟିଟା ତା ଅପେକ୍ଷା ଭଲ ଅଛି, ଏଇଟା ତା ଅପେକ୍ଷା ଭଲ ଅଛି।
ଆମର ନୁହଁ ନା, ଆମେ ତାଙ୍କର।
ଧଡ଼ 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 କରୁଛି।
ହଁ, ଏଟା
ଏଇଟା ତ ଏମିତି ବୁଲୁଛି। ଏପଟ ବ୍ରେକ୍ କାମ କରୁନି, ଦେଖିଲ କି ନାଇଁ? ଦେଖେଇଲି ବି ତମେ ବୁଝିଲ। ବ୍ରେକ୍ କାମ କରି ମୋଡୁଛି, ଚାଲୁଛି ଗାଡ଼ି।
ବ୍ରେକ୍ କ'ଣ ଠିକ୍ କରିବାକୁ ପଡ଼ିବ, ପୁଣି ସିଟ୍ ପକେଇବାକୁ ପଡ଼ିବ।
ଏପଟ ବ୍ରେକ୍
ସିଟ୍ଟା ପତଳା କରିଦେଇଛନ୍ତି ପୁରା।
ସେଇଟା ଆଗରୁ ସେମିତି ଟିକେ ଟିକେ ଥିଲା, ସବୁ ଉପାଡ଼ି ଦେଇଛନ୍ତି ଭଲ।
ହଉ।
ଏଇଠି ସ୍କୁଟିଟା ଲୋକ ରାଗ ଆଗ ଗୋଟେ ଏମିତି ଷ୍ଟଣ୍ଟ ମାରୁଛି।
ନା କିଏ? ଆମେ ଏଇଠି ରହୁଛୁ। ମୁଦି ପୂଜା ଫିନିଶ ନଥିଲି।
ଦେଖାଯାଉନି କିଛି, ଗହଳି ମାରିଦେଲେ।
ଡେଙ୍ଗା ଡେଙ୍ଗା ହଉଛି ନା ସବୁ।
ହୁଁ। ହଁ, ପୋଛିଦେ।
ହୁଁ।
ଥିଲା ବେଳେ ଆଗ କରିକି
ଖାଇକି ପଳେଇଲେ ଆଗ କେକ୍ କଟା ମୁଦିନା କରିଥାନ୍ତେ।
ଡେରି କଲେ ନହେଲେ ନାଇଁ।
କରିବା କଥା, ଏରା ମଜା ଲାଗିବା କଥା। ଆଉ ଆଗରେ ଶ୍ୱଶୁରଜି ଶାଶୁକୁ ଖୁଆଇଦିଅ, ମାଆକୁ ଖୁଆଇଦିଅ।
ବୁଝୁଛନ୍ତି?
ମଝିରେ ବସିଲ, ମଝିରେ ବସ। ତାଙ୍କେ ଆଡେଇ ହେଇଯାଉଛନ୍ତି ମଝିରେ ବସିବାକୁ।
ଲାଜ।
ନାଇଁ ନାଇଁ, ମଝିରେ ବସିବା ପାଇଁ କହୁଛନ୍ତି।
ସିନା ବଢେଇଲେ ହବ। ଦେଖନ୍ତୁ, ଆମର ଇଏ ହେଲେ ଦିଅର, ସାନ ଦିଅର।
ଭେଣ୍ଡା ଟୋକାର।
ଆହା, ଆରେ ଏତେ
ବାପା ଗଲୁ ଉଠେଇଦବୁ ପୁରା।
ଦେଖିଲୁ, ମୁଁ କହୁଛି ସ୍ପିଡ ନେଲା ମାଡ଼ ଖିଆ। ରହ ରହ ରହ, ସ୍କୁଟି ସେ ସ୍ପିଡ ରହୁଛି, ତାର ବ୍ରେକ୍ ଜାଣିବାକୁ ଯେ ଏକାଥରେ ଦେଲା।
ଗୁଲୁ ନା କେମିତି ହେଲେ
ଦେଖିଲୁ, ଏକାଥରେ ଉଡେଇ ଦେଲୁ, ସ୍କୁଟରରେ ପଡି ଯାଇଥାନ୍ତୁ।
ଭାଇ ଗୁଲୁ ନା।
ଏ ଗୋଡ଼ ଭାଙ୍ଗି। ଗୁଲୁରି ଭାଇ ତ ଧରିବାକୁ କେତେ ଯାଉଥିଲା ତୋ ପାଖକୁ, ମନେ ଅଛି ନା ନାଇଁ? କହ ଟିକେ ଅନା ଆଡେ।
ତୁ ତ ରାକ୍ଷୀ ଦେବାକୁ ଗଲୁନି, ମୁଁ ନେଇକି ଦେଇଥିଲି।
ଇସ୍,
ତା ଗାଲ ଫାଲରା ଫୁଲିଛି, ତାକୁ ଟିକେ ସେକା
ଆକୁ ସେକି ଦବୁ, କଣ କରିବୁ କେମିତି ଜାଣି, ମୁଁ ବି ଜାଣିନି ଆ ବିଷୟରେ କିଛି ସିଷ୍ଟମ।
ଶୀତକୁ ଯୋଉ ଗାଲ ଫୁଲିଛି।
ହଉ, ଆମେ ଚାଲିଲୁ, ବାଏ ବାଏ। ଆମେ ଆସି ଏବେ ଏନଗେଜମେଣ୍ଟ ପାର୍ଟିରୁ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, କି ଚୈତନ୍ୟ ଚୁଟି କେମିତି ମାରିଛନ୍ତି, ମାନେ କ'ଣ?
ହଉ, ଠିକ ଅଛି।
ଏଇଠି ଦେଖନ୍ତୁ କିଏ କିଏ ବସତି ସ୍ଥାପନ କରିଛନ୍ତି। ଇଏ ଗୋଟେ ଚେୟାରରେ ବସିକି ପେଣ୍ଟ ମୁହଁ କରୁଛି, ସିଏ ଗୋଟେ ଖୋଜି ଚାଲିଛନ୍ତି କ'ଣ କମ୍ପାସ।
ସରି, ପେନସିଲ ନାହିଁ।
ଆମର ବର୍ତ୍ତମାନ ରୋଷେଇ ଶେଷ, ମୁଁ ଆସିକି ରୋଷେଇ କରିସାରିଲିଣି। ମୋର ଖାଲି ନିଆଁ ଜଳା ହାକୁଟି ଆଉଛି ଖାଲି ଏଠି, ଖାଲି ମାନେ ଏମିତି ଓଡ଼ି ଆସିଲେ ଖାଲି ନିଆଁ ଜଳୁଛି ଏଇ ତଣ୍ଟି ଜାଗାଟା, ମାନେ ରାଗ ଏତେ।
ଏଇଟାକୁ କାଟି ଦେଇକି ଭର୍ତ୍ତି କରିଦେ। ହେଇଟା ହିଁ ତାର। ଏଇଟା ଦେଖୁନ, ଏଇଟା ଉପୁଡିଛି ଇଆଡ଼େ ଘଷି ଘଷି
ଏ ଯୋଉ ଲଙ୍କା ସସ୍ ଗୁଡ଼ା ଖାଇଦେଇଛି, ଲଙ୍କା ସସ୍ ଖାଇକିନା ଏକାଥରେ ଜ୍ଞାନ ହଜିଗଲାଣି ମୋର। କୁହ।
ଲଙ୍କା ତ ସବୁ ଏପଟେ ବାହାରି ପଡୁଛି।
କୁହ, କିଛି କୁହ।
ମତେ ନିଦ ଲାଗୁଛି।
ନିଦ ଲାଗୁଛି, ନିଦ୍ରାବତୀ। ଗୁଲୁରିକି ପୁଣି ଭୋକ ହେଲାଣି ଆସିଲା ପାୱାର ପୁରା ଅଧିକ, ପୁରା ଏତେ ହେଭି ମାତ୍ରାରେ ଯେ ତମେ କରିପାରିବନି, ରୋଷେଇ ବି କରିବାକୁ ହବନି।
ଡାଇଜେସନ ଗୁଲୁର ମନ ଫାଟିଗଲା।
ଫାଟିଗଲା ମନ। ଦେଖ ତମ ଚୁଟି। କଣ ତମେ ମନେ ମନେ ହସୁଛ, ଟିକେ କହିବ କି କ୍ୟାମେରା ଆଗରେ?
ଚାଲନ୍ତୁ ଯିବା, ମତେ ଛାଡ଼ିଦେବି, ଚାଲନ୍ତୁ। ମୋ ମାଉସୀ ବେହୋସ ହେଇଯାଇଥିବ
ହସର କଣ ତମର ଅଛି?
ଧଡ଼ ଧଡ଼ କରିବାକୁ ପଡ଼ିବ ଛାତି, ନହେଲେ ସେ ବଞ୍ଚିବନି।
ସେପଟେ।
ପମ୍ପିଂଟା ନେଇଥିବା, ପମ୍ପଟା।
ସିପିଆର ନେଇକି ହାତରେ ଧରିବ, ଧଡ଼ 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 କରିବ, ସେ ବଞ୍ଚିକି ଆଇବ ଭାରି ପୁଣି ଥରେ।
ଏତେ କାହିଁକି ଆମ ଗୁଲୁ ଗୋଟେ ପୁଇକିନା ପାଡ଼ିଦବ ତାକୁ। ସକ୍ସ
ନାଇଁ ନାଇଁ, ଆମ ଗୁଲୁର।
ସକ୍ସନ କରିବ।
ସକ୍ସ, ଗନ୍ଧୁରା ସକ୍ସ ଆଣିକି ଶୁଙ୍ଘେଇ ଦବ, ପାଟି ଦେନାର ଭର୍ତ୍ତି କରିଦବ,
ନୋ CPR, no.
ଚିଲ।
ବଞ୍ଚି ଗଡ଼ିବ, ନୂଆ ଜୀବନ ପାଇଯିବେ ସିଏ।
ଆକୁ ଥରେ ବା କରିଥିଲେ କ୍ଲିନିକରେ, କିଏ କରିଥିଲା ହେଟା କହ, ତା ନାଁ କହ।
ମତେ ତା କାଖ ଶୁଙ୍ଘେଇଥିଲେ ଶାନ୍ତି ନାନୀ।
ଶାନ୍ତି ଦିଦି ବୋଲି ଗୋଟେ ଥିଲା, ଆକୁ ନେଲା କାଖ ସିଧା ଶୁଙ୍ଗେଇ ଦେଲା। କାରଣ ଇଏ କଣ କହିଲ, ବହୁତ ଦୁଷ୍ଟ ହୁଏ ତାଙ୍କ ସାଙ୍ଗେ ଆଗେ।
ଦୁଷ୍ଟ ହୁଏନି ନୁହଁ, ମୁଁ ଗୋଟେ ଥର ରାଗିଥିଲି କାହିଁକି ଜାଣିଛ? ମତେ ଏଠି ବସିବାକୁ ଦଉନଥିଲେ, ମୁଁ ଖେଳୁଥିଲି ଆଗୁଆ ରିସେପସନରେ ବସିକି।
ଇଏ ସବୁବେଳେ ରିସେପସନ ବସିବାକୁ ଆର ଭାରି ମନ, ଫ୍ରି ଫାୟାର ଧରିବ ଏଠି ବସିବ।
ମୁଁ ଏଠି ବସିବାକୁ ଦେଲେନି, ମୁଁ ତାଙ୍କର ଯାଇକି ମୋର ଥିଲା ସାନିଟାଇଜର, ଆମର କ୍ଲିନିକରେ ସାନିଟାଇଜର କଥା ଫିଙ୍ଗିଦେଲି, ତାଙ୍କର ବେଡ୍ ଯାକ ପୁରା ଫିଙ୍ଗିଦେଲି ସାନିଟାଇଜର। ଚାରିଆଡ଼େ। ସେ ଆସିକି ଶୁଙ୍ଘିଲେ, କଣ ଗନ୍ଧ ଖାଲି ହଉଛି ବେଡ୍ ପୁରା। ଆଡୁ ଧରିଲେ ମତେ, କହିଲେ ଚକୋଲେଟ୍ ଆଣିଛି, ଆଉ ରଗଡ଼ି ଦେଲେ କାଖରେ ସିଧା ନେଇକି ମୁହଁଟା।
ଏଇଠି ନେଲେ କାଖରେ ସୁଧା ତା ମୁହଁଟାକୁ ନେଇକି ପୁରା ଶୁଙ୍ଗେଇ ଶୁଙ୍ଗେଇ ଆଇଲେ।
ପୁଣି ଯୋଉ ତାଙ୍କର କାଖରେ ଚୁଟି ଦୁନିଆ ଆର ପଟର
ଛି ଛି।
ଭିଉ ବୋପା ମା।
ହଁ,
ଜଙ୍ଗଲ ଜଙ୍ଗଲ।
ଏତିକି ପୁରା ଓଦା ହବ।
ମୁଁ
ହେଲା ହେଲା, ବନ୍ଦ କର।
ପକେଇଲ
ବାଏ ବାଏ, ଆମେ ଚାଲିଲୁ ବର୍ତ୍ତମାନ ଖାଇବୁ। ଆମର ରୁଟି କି କଣ ହେଇଛି?
ପଳେଇଲା, ପୁରା ପଳେଇଲା ଚନ୍ଦ୍ର ଚନ୍ଦ୍ର।
ମୁଁ କରିଛି, ମୋର ମନେ ପଡୁନି। ରୁଟି କି କୋବି ଆଳୁ ଭଜା।
ମନଟା ମୋର ମନ।
ମନ ଯୋଉ
ମଟର ଆମର ମିଳି ଯାଇଥିଲା, ତାକୁ ଚୋପା ଛଡ଼େଇ ଦେଇଛି ସବୁ,
ବଙ୍କେଇ।
ତାକୁ ଧୋଇଦେଲି, ଭଲ ବାହାରି ପଡ଼ିଲା। ଦେଖିଲା ବେଳକୁ ଚୋପା ପୁରା ମିଳିକି ପଚ ପଚ ହେଇଯାଇଛି। ନାଇଁ କିରେ? ଏ କ'ଣ କହୁଛୁ କୁହ।
ଫ୍ୟାନ୍ ସ୍ଲୋ କରିଦିଅ, ବନ୍ଦ କର ଗୋଟେ।
ଚୁଟି ଦେଖିଲ, ଏ ଘରେ ସବୁବେଳେ ଚୁଟି ମାନେ ପଡ଼ିଲା ମାନେ ଜଣା ପଡ଼ିବ। ଓହୋ,
କୁଣ୍ଡଉଛ କାହିଁକି ଏଠିକି?
କେତେ ମଳଉଛି ଦେଖିଲ,
ବାହାରେ କୁଣ୍ଡଉନ,
ଖରାଣି ତେରି
ମାନେ 3-4 ଥର ଘର ଗୋଳଉଛି ପ୍ରାୟ, ହେଲେ ବି ଚୁଟି ପଡ଼ିଥିବ।
ବାହାରେ କୁଣ୍ଡଉନ। ମୁହଁ ତମର କେତେ ସୁନ୍ଦର
କେମିତିଆ ଏ ଖୋରା।
ଅଛି। ସେବେଳେ ବି କିଣା ବ୍ଲାଉଜରେ ବଟମ ଦଉଥିଲେ, ଏବେ ଆଉ ଦଉନାହାନ୍ତି।
ଯୁଗ ଯୁଗ ସହସ୍ର ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମିଲେ ମୁଖ ଆଇ ଜଲ ଦିଲାଦି ଗୟଚର ଜନାଇ।
ତାଙ୍କ ଡାକିକି ଜଲଦି।
ଇଏ କଣ ହନୁମାନ ଚାଳିଶା ରାତିରେ ପାଠ କଲେଣି?
ମୁଁ ସକାଳୁ ସକାଳୁ ଉଠିକି ମୁଁ ଏମିତି ତିଳକ ମାରୁଛି, ଏଇ ଯାଏଁ ମୁଣ୍ଡରୁ ଏଇ ଯାଏଁ ପଶିଥିବ ତିଳକ।
ଅଧା ଅଧା କଣ ପାଠ କରୁଛୁ? ଯଦି କରିବୁ ଫୁଲ ପାଠ କର।
ଲୋକ ଦେଖିକି ଡରିଯିବେ ମତେ, କହିବେ ଶ୍ରୀ ଚୈତନ୍ୟ ଆଇଲେ ତଳକୁ।
ମାନେ ମୁଁ ଜାଣିନି ଯୋଉ ମାଉସୀ ଘର ମରିଥିଲା ସତ। ବେହୋସ ହେଇକି ତାର କଣ ହେଇଯାଇଥିଲା। ଏଇ ଶାଢୀ ପିନ୍ଧିକି ଶୁଣ, ଏଇ ଶାଢୀ ପିନ୍ଧିକି ଡ୍ୟାନ୍ସ
ବାଏ ବାଏ।
ନମସ୍।
ଝଲମଲ। ବ୍ଲଗ ଚାଲିଛି ସେ ଗୋଟେ।
ଚାଲୁ ଚାଲୁ, ଗୋଟେ ମଜା, ନୋ ଟେନସନ।
ଝଲମଲ କରିବ।
ଝଲମଲ, ତାପରେ ତା ପର ଷ୍ଟେପ କୁହ।
ତାପରେ ସେ ବି ଜାଣିନାହାନ୍ତି, ଆଉ କହିବେ କଣ?
ଆଖି ହେଲା ଝଲମଲ।
ହଁ, ଏ ତମ ପୁଅ କହିଲାଣି ଆଡ଼େ, ଆଉ ଆମକୁ ତ ସେତ କଣ।
ପିହୁଲି ଯୋଉ ଡ୍ୟାନ୍ସ କରୁଛନ୍ତି,
ହଁ।
ଆମେ ଡ୍ୟାନ୍ସ ହେରା କରିସାରିଲୁଣି ଏଇ ଗୀତରେ ସବୁ।
ସେ ନିଜେ ନିଜେ କେତେ ବଢିଆ ଭାବେ ଗୋଡ଼ ହାତ ଯୋଉ ହଲଉଛନ୍ତି, ମାନେ କିଛି ନୋ ଡ୍ୟାନ୍ସର ତାଙ୍କ ପାଖରେ କିଛି କେୟାର ନାହିଁ।
ଦେଖିକି ଦରକାର ନାହିଁ।
Bye bye, good night.
Bye bye. ଭାରି ଗନ୍ଧିଆ ଦିଶୁଛି ମୋ ମୁହଁ।
ମଲା।
ଏଇରେ କଣ?
ଆମର ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ଯଦି ଯିଏ ନ କରିବେ।
ଯେଉଁମାନେ ନୂଆ ଥିବେ ମୋର ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମଜାମା ମାନେ କଣ?
Bye bye.
ମଜାମା ମାନେ କଣ? ମଜାମା।